ପରିଶ୍ରମର ଫଳ ଆପଣମାନେ ଲାଇକ୍ରେ ଜଣାନ୍ତୁ, କମେଣ୍ଟ କରନ୍ତୁ ସାଙ୍ଗମାନେ। ପୁରା ଅରିଜିନାଲ କଲର୍ ଆଉଛି, କିନ୍ତୁ ଆମେ କେମିକାଲ ବାଲା କଲର୍ କାହିଁ ୟୁଜ୍ କରିବା? ଚାଲ ଏବେ ଷ୍ଟାର୍ଟ କରିବା। ହାପି ହୋଲି। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଜାଣନ୍ତି କି ଯେ ଆମେ ଯେଉଁ ହୋଲିରେ ଯେଉଁ କଲର୍ ଲଗାଉଛେ, ସେ କଲର୍ ଆମ ପାଇଁ କେତେ, ସେ ରଙ୍ଗ କେତେ ହାର୍ମଫୁଲ୍, ମାନେ କେତେ ଆମକୁ କ୍ଷତି ପହଞ୍ଚାଇଥାଏ। ଯେମିତି ଆମ ଦେହରେ ଲଗେଇଲେ କି ମୁହଁରେ ପଳେଇଲେ, ସେ କେତେ କେମିକାଲରେ ବନା ହେଉଛି, ଯାହାଦ୍ୱାରା ଆମର କିଛି କ୍ଷତି ବି ହେଇପାରିବ। ଗୋଟେ ଜଣ ଜଣଙ୍କର କ'ଣ ହୁଏ ନା, ଇନଫେକ୍ସନ୍ ହେଇଯାଏ। ତାର କାରଣ ହେଲା ତା ଦେହରେ ମିଶୁଥିବା କେମିକାଲ। ଆଉ ଯଦି ସେଇଟା ବି ଆମ ଆଖିକି ପଳେଇବ କି ପାଟିକି ପଳେଇବ, ତା ଆମକୁ ଇଫେକ୍ଟ ପକେଇବ, ଆମ ଶରୀର ବି ଇଫେକ୍ଟ ପଡ଼ିବ। ସେଥିଲାଗି ଆମେ ଆଜି ବନେଇବାକୁ ଯାଉଛୁ ହର୍ବାଲ ଅବିର, ଯେଉଁଟାକି ପୁରା ହର୍ବାଲ ଜିନିଷ ନେଇକି ବନେଇବା। ଆମେ ଗୋଟେ ଚେଷ୍ଟା କରିବା ହର୍ବାଲ ଅବିର ବନେଇବା ପାଇଁ। ସେଥିଲାଗି କିଛି ସରଞ୍ଜାମ ନେଇଛି, କିଛି ଜିନିଷ ନେଇଛି ହର୍ବାଲ ଅବିର ବନେଇବାକୁ। ଆସନ୍ତୁ ଦେଖିବା କ'ଣ କ'ଣ ନେଇଛେ ଆମର ହର୍ବାଲ ଅବିର ବନେଇବା ପାଇଁ। ଦେଖନ୍ତୁ, ଇଏ ଖାଲି ବକେଟ୍ ଅଛି। ଆମର ହର୍ବାଲ ଅବିର ପାଇଁ ମେନ୍ ଜିନିଷ ଦେଇଛୁ ବିଟ୍‌ରୁଟ୍, ତା ସହିତ ହଳଦୀ, ଆଉ ଆପଣମାନେ ଜାଣିଥିବେ ଏଇଟା ହେଉଛି କର୍ଣ୍ଣଫ୍ଲାୱାର, ଆକୁ ଆମେ ଖାଉଛେ। ଆଉ ଇଏ ଦେଖନ୍ତୁ ଫୁଡ୍ କଲର୍, ଇଏ ବି ଯେଉଁ ବିରିୟାନୀ ଖାଉଛେ, ଯେଉଁ ବି ଜିନିଷ ଖାଉଛେ, ଫୁଡ୍ କଲର୍ ତ ଆଜିକାଲି ସବୁଥିରେ ମିଶୁଛି। ତା ବି FSSAI government approve ବାଲା। ତ ଆକୁ ଆମେ ଆରାମସେ ବ୍ୟବହାର କରିପାରିବା। ଏସବୁ ଜିନିଷକୁ ବ୍ୟବହାର କରି ଆମେ ବନେଇବାକୁ ଯାଉଛେ ହର୍ବାଲ ଅବିର। ଏ ହର୍ବାଲ ଅବିର ଯେଉଁ ବନେଇବା, ଯେପର୍ଯ୍ୟନ୍ତ ବନା ହେଉଛି ଆପଣମାନେ ଡେରି ନକରି ଲାଇକ୍ ଦେଇ ଚାଲନ୍ତୁ। ଯେପର୍ଯ୍ୟନ୍ତ ଆମର ଅବିର ବନିନି, ବନି ପାରୁଛି ନା ନାହିଁ, ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ ଆମେ ଏଟାରେ ସକ୍ସେସ୍ ହେଉଛେ ନା ନାହିଁ। ସେଥିଲାଗି ଆମେ ବର୍ତ୍ତମାନ ଫଟାଫଟ ପ୍ରୋସେସ୍ ଆରମ୍ଭ କରିବା। ଆସ। ଇଏ ହେଉଛି ବିଟ୍‌ରୁଟ୍। ଆକୁ ପୁରା କାଟିକି ଆକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଡେରି ନକରି ଆକୁ କାଟିକି ଆ ଭିତରେ ପଶେଇ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ବିଟ୍‌ରୁଟ୍କୁ ଟିକ୍ ଟିକ୍ କରି କାଟି ଦିଆହେଇଛି। ଚାଲନ୍ତୁ ଫଟାଫଟ ଡେରି ନ କରିକି କରିଦେବା ଆକୁ ଗ୍ରାଇଣ୍ଡିଙ୍ଗ। ଅଳ୍ପ ଅଳ୍ପ ପାଣି ବି ଦେବା ଏଥିରେ, ଗ୍ରାଇଣ୍ଡିଙ୍ଗ କରି ବାହାର କରିବା ଏଥିରୁ କଲର୍। ଏଇଟା ପୁରା ହେଲ୍ଦି ଅବିର ବନିବ, ହେଲ୍ଦି ଅବିର। ଆକୁ ଦେହରେ ଲଗାଇବା ଠାରୁ ଖାଇବାଟା ଅତ୍ୟନ୍ତ ଆବଶ୍ୟକ। ଆକୁ ଆଉ ଟିକେ ଫାଇନ୍ କରିବାକୁ ପଡ଼ିବ, ଆଉ ଥରେ ଭଲସେ ତାକୁ ଆଉ ଥରେ ଗ୍ରାଇଣ୍ଡ କରାହବ। ତ ପୁରା ଫାଇନ୍ ପେଷ୍ଟ ହେବା ନିହାତି ଦରକାର, କାହିଁକିନା ଆ ଭିତରୁ ଆମେ କଲର୍ କଲେକ୍ଟ କରିବା। ଆମର ଫାଷ୍ଟ କଲର୍ କଲେକ୍ସନ୍ ପାଇଁ ଫାଷ୍ଟ ଗୋଟେ ଷ୍ଟେପ୍ରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲେ, ଆଉ ସେକେଣ୍ଡ ଫେଜ୍ଟା ଆମେ କରିବା, ଆଉ କିଛି ଅଛି। ନାଲି ନାଲି ସବୁ ଦିଶୁଛି, ଗୋରି ତୋତେ ପ୍ରେମ ହେଇଛି। ଡେରି ନକରି ଆକୁ ଏବେ ବାହାର କରି ତାକୁ କ'ଣ କରିବା, ଆମେ ଛାଣିନେବା। ସେ ଜାଗା କରିଦେଲେ ଛାଣିବା ପାଇଁ ନେଇଛୁ ଗୋଟେ ହ୍ୱାଇଟ୍ କଲର୍ କପଡ଼ାଟେ। ରକ୍ତ ବାହାରୁଛି। ଏଇଟା କ'ଣ ମାନେ ହାର୍ଟଟା, ହାର୍ଟ ପରୀକ୍ଷା ହେଇଛି।
ଆଉ ଗୋଟେ ଥର ଗ୍ରାଇଣ୍ଡିଙ୍ଗ ମାରିବାକୁ ପଡ଼ିବ। ଏଇଟା ସରିଗଲା। ଏଇଟା ଆମର ବିଟ୍‌ରୁଟ୍ ବାହାର କରିଦେଇଥିଲେ। ଦେଖନ୍ତୁ କେମିତି କଲର୍ ବାହାରିଛି। ଇଏ ହେଉଛି ହଳଦୀ। ଏଥିରେ ଗୋଟେ କଲର୍ ବନେଇବା। ଏଇଟା ହଳଦିଆ କଲର୍ ବନେଇବ। ପିଲା ହଳଦୀରେ ଆଜି ଅବିର ବନେଇବି। କେତେ ପାଣି ଖାଉଛି ଭାଇ ଏଥିରେ। ବର୍ତ୍ତମାନ ହଳଦୀ ଛଣା ହବ। ଦେଖନ୍ତୁ, ଗୋଟେ ପାଣିଆ ହେଇଥିଲା ହେଇଥାନ୍ତା। ଆମ ପାଖରେ ବର୍ତ୍ତମାନ ନ୍ୟାଚୁରାଲି ଯେଉଁ ଜିନିଷ ଆଭେଲେବୁଲ୍ ଥିଲା, ସେଇ ଜିନିଷ ଅନୁସାରେ ଆମେ ଦୁଇଟା କଲର୍ ବନେଇଲେ। ଗୋଟେ ହେଲା ହଳଦୀ କଲର୍, ହଳଦିଆ କଲର୍, ଆଉ ଗୋଟେ ହେଲା ଏଇଟା ଗୋଲାପୀ କଲର୍ ବନିବ। ସେଥିଲାଗି ବିଟ୍ ରୁଟ୍ ନେଇଥିଲୁ। ସବୁଜ କଲର୍ ଆଉ ନାଲି କଲର୍ ବନେଇବା ପାଇଁ ଆମେ ବହୁତ ଜିନିଷ ଚେଷ୍ଟା କରିଥିଲୁ, କିନ୍ତୁ ସେମିତି କିଛି ମିଳିନଥିଲା। ଯେହେତୁ ଏ ଯେଉଁ ଅଛି ଆମର ଫୁଡ଼୍ କଲର୍, ଏଇଟାକୁ ଆମେ ଖାଉଛେ ବି ସବୁଥିରେ, ଆଉ ଏଇଟା ବି ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି, ଏଇଟା ଖାଇପାରିବା, ୟୁଜ୍ ବି ହେଇପାରିବ। ଏଫ୍ଏସ୍ଆଇର ଇଏ ଦେଖନ୍ତୁ, ଇଏ ଅଛି, ମାର୍କିଂ ଅଛି। ତ ଆମେ ସେଥିଲାଗି ଏ କଲର୍କୁ ନେଇଛୁ। ଏଥିରେ ବି କିଛି ବନେଇବା। ଆଉ ଆପଣମାନେ ସାଙ୍ଗମାନେ ପୁରା ଦେଖନ୍ତୁ ଭିଡ଼ିଓଟେ, ଜାଣିବେ ଏଇଟାକୁ କେମିତି ବନାଉଛୁ। ଆକୁ ବନେଇବା ପାଇଁ ଆମକୁ ବହୁତ ଦିନ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଟେକିଂ ଜିନିଷଟା ଏଇଟା। ତ ସେଥିଲାଗି ଏବେ ବର୍ତ୍ତମାନ କ'ଣ କରିବା, ଏ ଯେଉଁ ସବୁ କଲର୍ ଅଛି ଆକୁ ନେକ୍ସଟ ପ୍ରୋସେସ୍ରେ କରିବା। ବର୍ତ୍ତମାନ ଏଥିରେ ବନେଇବା କର୍ଣ୍ଣଫ୍ଲାୱାର ଯେଉଁ ଅଛି, ଏ କର୍ଣ୍ଣଫ୍ଲାୱାର ନେଇକି ଏଥିରେ ବନେଇବା। ଆମର ଫାଷ୍ଟ ବନେଇବା ପିଙ୍କ କଲର୍, ଗୋଲାପୀ କଲର୍ ଫାଷ୍ଟ ବନେଇବା। ଦେଖ, କର୍ଣ୍ଣଫ୍ଲାୱାର ଏଥିରେ ପକାଇଦେବା। କର୍ଣ୍ଣଫ୍ଲାୱାର ଗୋଟେ ଇଏ ଗୋଟେ ବହୁତ ମାନେ ଅଦ୍ଭୁତ ପଦାର୍ଥ। ଆର ଅବତାର ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବୁ। ସେ ଭିଡ଼ିଓଟା ଆପଣମାନେ ଦେଖିବେ, ଆଗକୁ ଆସିବ। ଏଇ ଯେଉଁଟା ବନଉଛୁ ଆମେ, ଦେଖିବା କେମିତି କଲର୍ ଆସୁଛି ଆମର। ଦେଖନ୍ତୁ, ବିଟ୍ କେତେ କଳାଳିଆ ଦେଖାଉଥିଲା କଲର୍, ଏବେ ଦେଖନ୍ତୁ କେତେ ବଦଳିଗଲା। ତାହେଲେ 10 କେଜି ଆମେ କଲର୍ ବନେଇବା ପାଇଁ ନେଇଛୁ। ଗୋଟେ କେଜିରେ ହେଲାନି, ଆଉ ଗୋଟେ କେଜି ବନଉଛୁ। ସାଙ୍ଗମାନେ, ପ୍ରୋସେସଟା ଠିକ୍ ଅଛି ନା ନାହିଁ, ଆମେ ଯେଉଁଟା ବନଉଛୁ ଏଇଟା ହର୍ବାଲ କି ହର୍ବାଲ ନୁହଁ, ଆପଣମାନେ କମେଣ୍ଟ ନିହାତି ଜଣାନ୍ତୁ। ଏ ଯେଉଁ ଜିନିଷଟା ବନୁଛି ନା, ଏଇଟା ଟୋଟାଲ ପ୍ରୋସେସ୍ କମ୍ପ୍ଲିଟ୍ ହେବାକୁ ଆମକୁ 4 ଦିନ ଲାଗିବ। ବର୍ତ୍ତମାନ ଆମେ ଏବେ ଗୋଟେ ସିଙ୍ଗିଲ୍ କଲର୍ ବନେଇ ଦେଇଛୁ। ଏଇଟା ଆମର ଗୋଲାପୀ କଲର୍ ପାଇଁ ବନା ହେଇଛି। ଆକୁ ଏବେ ସାଇଡ଼୍ କରିଦେବା। ତାପରେ ସେକେଣ୍ଡ ପାଳି ଆସିବ ଆର। ଏଇଟା ହେଲା ହଳଦୀର। ଦେଖିବା ହଳଦିଆ କଲର୍ ହେଉଛି ନା ନାହିଁ। ଦେଖନ୍ତୁ, ଏଇଟା ପୁରା ଠିକ୍ 1 କେଜି ଅଛି। ହଳଦୀରୁ ଯେଉଁ ବାହାର କରିଥିଲୁ କଲର୍, ଆକ୍ଚୁଆଲି ହଳଦୀରୁ କଲର୍ ଟିକେ କମ୍ ଆସିଲା। ସେ ପ୍ରୋସେସ୍ ଟିକେ ଆମର କିଛି ଭୁଲ ଥିଲା କି କ'ଣ ଆମେ ଜାଣିପାରିଲୁନୁ। ତ ହଳଦୀ ଟିକେ କମ୍ ଆସୁଛି, ହଳଦୀ କଲର୍। ସେଥିଲାଗି ମୁଁ ଭାବୁଛି ଟିକେ ହଳଦିଆ କଲର୍ ଗୋଟେ ଫୁଡ଼୍ କଲର୍ ଆଣିଛି, ଟିକେ ଜଷ୍ଟ ମିଶେଇବା। ISI mark ଅଛି, edible colour, lemon yellow powder, ଏଇଟା ଟିକେ ମାରିବା। ଯଦି ଏ ଯେଉଁ ଫୁଡ଼୍ କଲର୍ ଅଛି ନା, ଫୁଡ଼୍ କଲର୍କୁ ଆମେ ବ୍ୟବହାର କରିପାରିବା ଏଥିଲାଗି ଯେ ଆମେ ଏଇଟା ଖାଇପାରୁଛୁ ନା, ଏ ଦେହରୁ କେଉଁଠି ବି ଲାଗିଲେ କିଛି ହେବନି। କାହିଁକିନା ଯେଉଁ ଜିନିଷ ଆମେ ଖାଇପାରୁଛୁ ନା, ତା ପାଇଁ ସେତିକି ଇଏ କରାହେଇଥାଏ, ମାନେ ଟେଷ୍ଟ କରାହେଇଥାଏ। ଏଟା ପେଟକୁ ଯାଇପାରୁଛି ମାନେ ସେ ଶରୀରର କିଛି କ୍ଷତି କରିବନି। ବହୁତ କମ୍, ପୁରା ଟିକେ ଜଷ୍ଟ ପକେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ଜିନିଷ ଆମକୁ ବନେଇବା ପାଇଁ କେତେ ସମୟ ଲାଗୁଛି। ଆପଣମାନେ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ମୁଁ ଆଉ କହିବିନି, ଆପଣମାନେ ଲାଇକ୍ କରନ୍ତୁ ବି ନାହିଁ, ଆପଣଙ୍କ ଇଚ୍ଛା ଯାହା ହେଉଛି ସେୟା କରନ୍ତୁ। କିନ୍ତୁ କେତେ ଟାଇମ୍ ଲାଗୁଛି ଦେଖନ୍ତୁ। ଦିନରୁ କରୁଛୁ, ଆଜି ସନ୍ଧ୍ୟା ହେଇଗଲା, ଜହ୍ନ ବି ଆସିଗଲାଣି, ଜହ୍ନ ଆସିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ କାମ କମ୍ପ୍ଲିଟ୍ ହେଇନି। ଆକୁ ପୁଣି ଲାଇଟ୍ ବି ମଗା ହେଉଛି, ଲାଇଟ୍ ଲଗେଇକି ଏଇଟା କରିବା କମ୍ପ୍ଲିଟ୍ ଆଜି। ମାନେ ହର୍ବାଲ କଲର୍ ବନଉ ବନଉ ଆମର ପୁରା ରାତି ହେଇଯାଇଛି। ଏବେ ଆମେ ଲାଇଟ୍ର ବନ୍ଦୋବସ୍ତ କରୁଛୁ। ସେଥିଲାଗି ଅଲରେଡ଼ି ଆମର ଦୁଇଟା କଲର୍ ବନେଇ ସାରିଛି। ଏବେ କାମ ଅଛି ଆମର ବନେଇବାର ଫୁଡ୍ କଲର୍ରେ ହର୍ବାଲ କଲର୍।
ସେଥିଲାଗି ଆମେ ନେଇଛୁ ଗୋଟେ ବ୍ଲୁ କଲର୍ର ଫୁଡ୍ କଲର୍, ରେଡ୍ କଲର୍ର, ୟେଲୋ କଲର୍ର ଆଉ ଗ୍ରୀନ୍ କଲର୍ର। ଆମେ ବନେଇବା ଚାରିଟା ଫୁଡ୍ କଲର୍ ୟୁଜ୍ କରିକି ହର୍ବାଲ୍ ଅବିର। ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ରୋସେସ୍। ଏବେ ଆଣନ୍ତୁ ପାଣି, ପାଣି ଆ ଦେହରେ ମିକ୍ସ କରିବା। ଫାଷ୍ଟ ଆପଣମାନେ କୁହନ୍ତୁ କୋଉଟା ବନେଇବା, ଲାଇକ୍ କରନ୍ତୁ ସାଙ୍ଗମାନେ। ଫାଷ୍ଟ ଆମେ ବନେଇବା ଗ୍ରୀନ୍ ବନେଇବା। ଫାଷ୍ଟ ପ୍ରଥମେ ଆମେ ଗ୍ରୀନ୍ କଲର୍ରେ ବନେଇବା। କେମିତି ବନଉ? ପ୍ରଥମେ ପାଣି ଦେହରେ କଲର୍ ମିଶେଇବା। ଦେଖନ୍ତୁ, ଏଥିରୁ ଆମର ଗ୍ରୀନ୍ କଲର୍ ବାହାର କରିବା। ପୁରା ଗୋଟେ କେଜିର 90% ଆମେ ପକେଇ ଦେଇଛୁ, ଆଉ 10% ରଖିଛୁ। କଲର୍ ଦେଖନ୍ତୁ କେମିତି ଆସୁଛି। ମୋତେ ଲାଗୁଛି ଆଉ ଟିକେ ଆଉ ଗୋଟେ ମିଶେଇବାକୁ ପଡ଼ିବ ବୋଧେ ଫୁଡ୍ କଲର୍। ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ତ ଦେଖିବାକୁ ଗଲେ ଏଇ ହୋଲିରେ ବି ବହୁତ ଲୋକଙ୍କର ବହୁତ କିଛି କ୍ଷତି ହେଉଛି, ଯାହାକି ଚର୍ମ ରୋଗ ପାଖରୁ ଆରମ୍ଭ କରି ଆଖି, ପାଟି ଏସବୁ ଇନଫେକ୍ସନ୍ ହେଉଛି। ସାଙ୍ଗମାନେ, ଲାଇକ୍ କରି ଚାଲନ୍ତୁ। ଏ କ'ଣ ହେଉଛି ନା, ଯଦି ଆମେ ପାଣି ଆଗେ ରଖିକି ତାପରେ କର୍ଣ୍ଣଫ୍ଲାୱାର ପକାଉଛେ, ସେ ଆରାମସେ ଚକଡ଼ି ହେଉଛି। ଯଦି ତା ଉପରେ ଆମେ ପାଣି ଦେଇ ଦେଉଛେ ନା, ଚକଡ଼ିବାକୁ ବହୁତ କଷ୍ଟ ହେଉଛି। ଏଇଟା ଗୋଟେ ନନ୍ ନ୍ୟୁଟନିକ୍ ଫ୍ଲୁଇଡ଼। ଏବେ ସବୁଜ କଲର୍ ପୁରା ବନେଇ ସାରିଛି। ତାପରେ ଏବେ ଆମେ କରିବା ବ୍ଲୁ କଲର୍। ବ୍ଲୁ କଲର୍ରେ ପକେଇଦେବା କର୍ଣ୍ଣଫ୍ଲାୱାର। ମିଶିବାକୁ ଭାରି କଷ୍ଟ ହେଉଛି। ଫ୍ୟାକ୍ଟ୍ରି ବାଲା ସବୁ ମେସିନରେ କରୁଛନ୍ତି, ଆଉ ଆମ ହାତରେ ବନା ହେଉଛି। ବଢ଼ିଆ କଲର୍ ଆସିଲା ଦେଖନ୍ତୁ। ଏତେ ପରିଶ୍ରମର ଫଳ ଆପଣମାନେ ଲାଇକ୍ରେ ଜଣାନ୍ତୁ, କମେଣ୍ଟ କରନ୍ତୁ ସାଙ୍ଗମାନେ। କମେଣ୍ଟରେ ଜଣାନ୍ତୁ, ଆପଣମାନେ ଆଗରୁ କେବେ ଏମିତି ଅବିର ବନେଇଥିଲେ କି? ଯଦି ବନେଇ ନାହାନ୍ତି, ଏବେ ଆଗରୁ କେବେ ଏମିତି ଅବିର ଦେଖିଛନ୍ତି? ଦେଖନ୍ତୁ, ପୁରା ପ୍ରୋସେସ୍ ଜାଣନ୍ତୁ। ଯଦି ନ ଜାଣିଛନ୍ତି, ଜାଣିଛନ୍ତି ବି କମେଣ୍ଟରେ ଜଣାନ୍ତୁ। ନାଲିର ଫୁଡ୍ କଲର୍ ନାଲି ଭାବିକି ଆଣିଥିଲୁ, ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଉଛି। ବନଉଛେ, ସିଏ ବି ଗୋଟେ କଲର୍ ବି ହେଇଯାଉଛି। ଏବେ ରେଡ୍ କଲର୍ ବନେଇବା। ଏବେ ଦେଖନ୍ତୁ, ପୁରା ସବୁଯାକ କଲର୍ ଆମେ ବନେଇଛୁ। 1, 2, 3, 4, 5, 6, ଟୋଟାଲ 6 ପ୍ରକାରର କଲର୍ ବନେଇଛୁ। ଏଇ କଲର୍ ବନେଇବା ରାତି ବହୁତ ହେଲାଣି। ଦେଖିବା ଆକୁ କାଲିକି ପୁଣି ସାଙ୍ଗମାନେ, କାଲି ସକାଳକୁ ଦେଖି ଦେଖାହବ। ଆଉ ଆର ପୁରା ପ୍ରୋସେସ୍ ଯେଉଁ ଅଛି, କାଲି ସକାଳେ କରାହବ। ଆକୁ କ'ଣ କରାହବ? ପୁରା ଶୁଖାଯିବ। ଶୁଖାଗଲା ପରେ ପୁଣି ଆକୁ ପୁରା ହର୍ବାଲର ଯେଉଁ ଅବିର ଅଛି, ପୁରା ଅବିରରେ ପରିଣତ କରାଯିବ। ଆକୁ ଲାଗି ଆଜି ପୁରା ରାତି ଆକୁ ଏଇଠି ଛାଡ଼ିବା। କାଲି ସକାଳ ଯାଏ ଅପେକ୍ଷା କରିଥାନ୍ତୁ, ପୁଣି ଦେଖାହବ। ହଁ, ଦେଖନ୍ତୁ, ସକାଳ ହେଇଯାଇଛି। ଏବେ ସକାଳେ ଦେଖନ୍ତୁ ଆର ଅବସ୍ଥା। ଆଜି ଦେଖନ୍ତୁ, ଟିକେ ଟିକେ ଖରା ବାଜିଛି। ସକାଳୁ ସକାଳୁ ତାର ଅବସ୍ଥା କେମିତି ଅଛି? ଯେମିତି ଥିଲା ପ୍ରାୟ ସେମିତି ଅଛି, ଯେମିତି ଆମେ ରଖିଥିଲେ, ଟିକେ କିଛି ବଦଳିଛି। ଆକୁ ଏବେ କ'ଣ କରିବା ନା, ଖରାରେ ଭଲ ଭାବରେ ଶୁଖେଇବା। ପୁଣି ଆକୁ ପାଉଡ଼ର ଫର୍ମରେ କରିବା ପାଇଁ ଆକୁ ଭଲରେ ଶୁଖେଇବାକୁ ପଡ଼ିବ। ଶୁଖି ସାରିଲା ପରେ ଦେନ୍ ତାକୁ ଆଉ ଗୋଟେ ସେପ୍ ଦେବା, ପାଉଡ଼ର ଫର୍ମ କରିବା। ଏବେ ସବୁ ଆମେ ଖରାରେ ଶୁଖିବା ପାଇଁ ଆ ଭିତରୁ ବାହାର କରି ଗୋଟେ ଗୋଟେ ଇଏ ଗୋଟେ ଗୋଟେ ଅଲଗା ଅଲଗା ଜାଗାରେ ରଖିକି ତାକୁ ଶୁଖିବା ପାଇଁ ଛାଡ଼ି ଦେଇଛୁ। ଶୁଖି ସାରିବା ପରେ ଦେଖିବା। ଆ ପାଇଁ ଆ ପଛେ ଟିକେ ଲାଗିବାକୁ ପଡ଼ିବ, ସେଥିଲାଗି ଆମେ ଶୁଖିବା ପାଇଁ ଲାଗିଯାଇଛୁ।
କଲର ଗ୍ରାଇଣ୍ଡିଙ୍ଗ କରିବା ଆରମ୍ଭ ହେଇଯାଇଛି। ଆକୁ ପୁରା ପ୍ଲେନ୍ ହେବା ପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ। ଏ ରେଡି।
ମିଛ କଥା।
ଦେଖୁନ୍, ପାଟିରେ ମୁଁ ଖାଇ ଦେଖୁନ୍, ଖାଇଦେବି।
ତୁ ଖାଇବୁ ନା, ଖାଇବୁ ନା?
ଏ ଟିକେ ଟିକେ ଖଦଡ଼ ରହୁଛି, ଆକୁ ଟିକେ ଭଲ ଭାବରେ ପ୍ଲେନ୍ କରିବା ପାଇଁ ଆ ଭିତରେ ଟିକେ। ଆଜି ବି କାଲି ପରିକା ରାତି ହେଇଯିବ ମୋତେ ଲାଗୁଛି। ପୁରା ସକାଳଠୁ ଆକୁ ଶୁଖେଇକି ରଖିଥିଲୁ, ଏପର୍ଯ୍ୟନ୍ତ ଚାଲିଛି କାମ, ସରିନି। ଫାଇନାଲି ଗୋଟେ କଲର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କିଛି କିଛି ଲାଗିଛି, ଏଥିରେ ପୋଛିଦେବା। ଗୋଟେ କଲର ପୁରା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଗୋଟେ କଲର ପରେ ଏବେ ଆଉ ଗୋଟେ କଲର, ଗ୍ରୀନ୍ କଲରଟା ବନେଇବା। ସବୁଯାକ ଭଲ ଭାବରେ ଦେଖନ୍ତୁ, ଏକୁ ଚଲେଇଦେବା। ବର୍ତ୍ତମାନ ଆଉ ଗୋଟେ କଲର କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଇଏ ଅରେଞ୍ଜ କଲର, ଇଏ ଗ୍ରୀନ୍ କଲର। ତାପରେ ଯିବା ୟେଲୋ କଲରକୁ। ଏବେ ୟେଲୋ କଲର ଆଣିବା, ୟେଲୋ କଲରକୁ ଗୁଣ୍ଡ କରିବା। ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ, କେତେ ପ୍ଲେନ୍ ହେଇଛି। ତ ଏଇଟା କେତେ ଇଏ ଅଛି, ମତଲବ ଖଦଡ଼ ରହୁଛି। ଆକୁ ଯେତେବେଳେ ଆମେ ପ୍ଲେନ୍ କରିବା ବାଇ ଗ୍ରାଇଣ୍ଡିଙ୍ଗ, ଦେଖିବା ଆର କଲର କେମିତି ଆସୁଛି। ହଳଦୀରେ ବନା ହେଇଛି, ଟିକେ ଏଥିରେ ଫୁଡ୍ କଲର୍ ମିଶେଇଛି, କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି, ପୁରା ଅରିଜିନାଲ କଲର୍ ଆଉଛି। କିନ୍ତୁ ଆମେ କେମିକାଲ ବାଲା କଲର୍ କାହିଁ ୟୁଜ୍ କରିବା? ସେ ତିନିଟା କଲର୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆଉ ଗୋଟେ ଅରେଞ୍ଜ କଲର୍ଟା ଯେଉଁଟା ଥିଲା, ସେଇଟା ପୁରା ଶୁଖି ଯାଇଥିଲା, ତାକୁ ଏବେ ଗ୍ରାଇଣ୍ଡରରେ ପସେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବିଟ୍କୁ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇ ଯେଉଁ କଲର୍ଟା କରାହେଇଥିଲା, ଏଇଟା ସେଇ କଲର୍ଟା। ଟିକେ ଶୁଖିନି ବୋଲି ଟିକେ ଇଏ କ'ଣ ହେଉଛି ନା, ଟିକେ ଖଦଡ଼ା ଖଦଡ଼ା ଲାଗୁଛି ହାତକୁ। ଆଉ ସବୁ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଗୋଟେ ଅଲଗା ପ୍ରକାର କଲର୍ ଦେଖାଯାଉଥିଲା କେମିତି ଏବେ ଲାଗୁଛି। ଏଇଟା କିନ୍ତୁ ପିଓର ହର୍ବାଲ୍, କିଛି ବି ଏଥିରେ ପୁରା 3 ଦିନ ପରିଶ୍ରମ ପରେ ଆଜି ଆମେ ପୁରା କମ୍ପ୍ଲିଟ୍ ବନେଇ ଦେଇଛୁ। ଦେଖନ୍ତୁ, ଇଏ ହେଉଛି ଆମର ବିଟ୍ ରୁଟ୍ରେ ବନା ହେଇଛି ହର୍ବାଲ୍ କଲର୍। ଇଏ ଦେଖନ୍ତୁ, ଆମର ଏଥିରେ ବନେଇଛୁ ଫୁଡ୍ କଲର୍ରେ। ଇଏ ବି ଫୁଡ୍ କଲର୍ରେ ବନା ହେଇଛି, ଯେଉଁଟାକି ହର୍ବାଲ୍ ପୁରା, ଆକୁ ଆମେ ଖାଇପାରିବା। କର୍ଣ୍ଣଫ୍ଲାୱାରରେ ବନା ହେଇଛି ଇଏ ବି ଦେଖନ୍ତୁ। ଆଉ ତାପରେ ଆସିଗଲା ସ୍ପେଶାଲ କଲର୍, ହଳଦୀରେ ବନା ହେଇଛି। ଦେଖନ୍ତୁ, ହଳଦୀ କଲର୍ କେତେ ସୁନ୍ଦର ଦେଖାଯାଉଛି। ହାପି ହୋଲି ସାଙ୍ଗମାନେ। ଦେଖନ୍ତୁ, ଏ ଆକୁ ମୁଁ ଖାଇକି ଆପଣଙ୍କୁ ଦେଖେଇବି ଖାଇ ହେଉଛି ନା ନାହିଁ। ଭାଇ, ତମେ ସେଟା ଖାଅ। ବିଟ୍ ଭଳିଆ ଲାଗୁଛି। ଦେଖନ୍ତୁ, ଯେହେତୁ ଆମର ଏଇ ଯେଉଁ ଦୁଇଟା ଜିନିଷ, ଗୋଟେ ଥିଲା ବିଟ୍ ରୁଟ୍ର ଆଉ ଗୋଟେ ଥିଲା ହଳଦୀର। ଏହାର ଦେଖନ୍ତୁ, ବିଟ୍ ରୁଟ୍ରେ ଯେଉଁ ବନେଇଥିଲୁ, ଏଇଟା ନାଲି କରିବା ପାଇଁ ବନେଇଥିଲୁ, ପିଙ୍କ କରିବା ପାଇଁ, କିନ୍ତୁ ପିଙ୍କ ହେଲାନି, ଟିକେ ଲାଇଟ୍ କଲର୍ ଆସିଲା। ଯେହେତୁ ଏ ହର୍ବାଲ୍ ଜିନିଷ ହେଲା, ଟିକେ କଲର୍ ଲାଇଟ୍ ଆସିବ। ଆଉ ଇଏ ହେଲା ହଳଦୀ, ଆ ଦେହରେ ଟିକେ ଆମେ ଇଏ ମିଶେଇଥିଲୁ, ଟିକେ ଫୁଡ଼୍ କଲର୍ ମିଶେଇଥିଲୁ। ଦେଖନ୍ତୁ, ଇଏ ପୁରା ଠିକ୍ ପୁରା ୟେଲୋ କଲର୍ର ଆସିଛି। ଯଦି ଫୁଡ଼୍ କଲର୍ ନ ମିଶିଥାନ୍ତା, ପୁରା ହଳଦୀ ରଙ୍ଗର କଲର୍ ଥାନ୍ତା। ଇଏ ଦେଖନ୍ତୁ, ଇଏ ପୁରା ଫୁଡ଼୍ କଲର୍ରେ ବନା ହେଇଛି। ଫୁଡ଼୍ କଲର୍ରେ ବନେଇଲା ପରେ ବି ଆମେ ବି ଫୁଡ଼୍ କଲର୍ ଖାଉଛେ, ଫୁଡ଼୍ କଲର୍ ନିଜେ ଖାଉଛେ। ଦେଖନ୍ତୁ, ଟିକେ ଚିନି ପକାଇ ଦେଇଥିଲେ ଖାଇ ଦେଇଥାନ୍ତି, ଲୁଣିଆ ଲୁଣିଆ ଲାଗୁଛି। ଇଏ ବି ଦେଖନ୍ତୁ, ଫୁଡ଼୍ କଲର୍ରେ ବନା ହେଇଛି। ଇଏ ବି ଫୁଡ଼୍ କଲର୍ରେ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଇଏ ଯେଉଁ ଯେତିକି କଲର୍ ଆମେ ବନେଇଛୁ ନା, ଆର ରଙ୍ଗ ଟିକେ ଫିକା ଆସୁଛି। ଆପଣମାନେ ଯେଉଁ କଲର୍ କିଣୁଛନ୍ତି ବାହାରୁ, ଯେଉଁଟାକି କେମିକାଲ ପ୍ରସ୍ତୁତ, ତା କଲର୍ ଦେଖିବେ ପୁରା ପୁରା ଗାଢ଼ ଆସିବ। ସେଟା ତ ଆମେ ରଖିନୁ। ତ ଆ କଲର୍ ତା କଲର୍ ଭିତରେ ଫରକ ଅଛି। ଆଉ ଦେଖନ୍ତୁ, ଇଏ କେତେ ପ୍ଲେନ୍ ହେଇଛି। ଆକୁ ପୁରା ପରିଶ୍ରମ କରାହେଇ ଯେଉଁ ଦି ଦିନ ଦିଆ ହେଇଥିଲା ନା, ତାର ମୂଲ୍ୟ ଏଇଟା। ଦେଖନ୍ତୁ, କେତେ ପ୍ଲେନ୍ ଲାଗୁଛି ନା?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ଚାଲ, ଏବେ ଷ୍ଟାର୍ଟ କରିବା। ହାପି ହୋଲି।
ତମେ ବଳା ବଳି
ବାহ, କେତେ ସୁନ୍ଦର ହଉଛି ଦେଖନ୍ତୁ। ଏଇ ଦେଖନ୍ତୁ, କେମିତି କଲର ଦେଖାଯାଉଛି ଆର ୟେଲୋ କଲରଟା।
ଏଇଟା ଦେଖନ୍ତୁ, ଅରେଞ୍ଜ କଲର୍ଟା ମାରିଥିଲି। କାଳିଆ ପୁରା ରଙ୍ଗେଇ ଦେଲା ମତେ, ପୁରା ରଙ୍ଗେଇ ଦେଲା। ହାପି ହୋଲି। ଦେଖନ୍ତୁ, ଆଖିରେ ପଶିଲେ ତ ସବୁ ଜିନିଷ ଆଖିରେ ପଶିଲେ ପଡ଼ିବ, କିନ୍ତୁ ଏ ଆଖିରେ ପଶିଲେ ଆମକୁ ଏତେ ବି ଭୟ ନାହିଁ, ପାଟିରେ ପଶିଲେ ବି କିଛି ଭୟ ନାହିଁ। ପୁରା ବିନ୍ଦାସରେ ମୁଁ ଲଗାଉଛି, ବିନ୍ଦାସରେ ବି ତାକୁ ଏମିତି ବୋଳୁଛି, କିଛି ହବନି। ଆପଣମାନେ ଯଦି କଲର୍ ୟୁଜ୍ କରୁଛନ୍ତି, ବର୍ଜନ କରନ୍ତୁ ସେ ଯେଉଁ ଆମର କେମିକାଲ୍ କଲର୍କୁ।
କେମିକାଲ।
ଏବେ ଘରେ ଚେଷ୍ଟା କରନ୍ତୁ ନିଜେ ଲଗାଇବା ପାଇଁ। ଦେଖନ୍ତୁ, ଆମ ଗୁଡୁ ଆସିଲା, ଗୁଡୁ ଧରି ବୋଳା ହେଉଛି ଏବେ। ଲୋ ବାପ, ହାପି ହୋଲି! ଏ ପୁରା ଦେଖେଇ ଦଉଛି।
ପୁରା ରଙ୍ଗୀନ କରିଦିଅ।
ଆସ ଆସ। ଏ ହାପି Holi,
Happy Holi,
happy Holi, happy Holi, happy Holi.
happy Holi,
ବେଶୀ ଆମେ କଲର୍ ଏବେ ନଷ୍ଟ କରିବାନି। କେମିତି ଲାଗିଲା ଆପଣମାନଙ୍କୁ? ଏ କଲର୍ କେମିତି ଲାଗିଲା, ଏ ଭିଡ଼ିଓଟା କେମିତି ଲାଗିଲା, ଭଲ ଭାବରେ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ହୋଲିରେ ହୋଲି ଖେଳିବା ସମୟରେ ସମସ୍ତେ ସତର୍କତାର ସହିତ ହୋଲି ଖେଳନ୍ତୁ। ଆମେ ସବୁ ଯାକ କଲର୍ ଆଉ ନଷ୍ଟ କରିବାନି, ଯେତିକି ହବା କଥା ହେଇଗଲେ ଆଉ ସବୁ ସାଙ୍ଗମାନଙ୍କୁ ଦେବା, ବୋଳି ହବା। ଆଉ ଏବେ କ'ଣ ହେଉଛି ନା, ଏ ଯେଉଁ କଲର୍ ଗୁଡ଼ା ଯେଉଁ ହେଇଛି, ବହୁତ ପରିଶ୍ରମରେ ବନା ହେଇଛି, ରଖିବା। ଧରନ୍ତୁ ବିଟ୍ କଲର୍ ଜମା ୟୁଜ୍ କରିନୁ, ଏଇଟା ବି ୟୁଜ୍ କରାହବ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ସାଙ୍ଗମାନେ, ଆପଣମାନେ ବି ଘରେ ଏଇଭଳିଆ କଲର୍ ବନାନ୍ତୁ, ନିଜେ ଖେଳନ୍ତୁ। ଆଉ ଆମ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ହଁ ସାଙ୍ଗମାନେ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ହାପି ହୋଲି ସମସ୍ତଙ୍କୁ।
happy Holi,
ଦେଖନ୍ତୁ ଆମ କାଳିଆ ଆଜ୍ଞା, ଆଉ ଥରେ ହାପି Holi.
happy Holi.
ଗୋଟେ ଭଲ ଲାଗିଥାଏ, ଆପଣମାନେ ଆମ ଚ୍ୟାନେଲକୁ
ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ ବି କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ
ଏନ୍ଜୟ କରନ୍ତୁ।
ସେୟାର ବି କରନ୍ତୁ।